Friend, welcome to my Lipi Odia ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ମୁଁ ଗାଧେଇକି ଆସିକି ଜଷ୍ଟ ଲୁଗା ଉପରେ ଶୁଖେଇ ଦେଇକି ଆସିଛି ତଳକୁ, କାହିଁକିନା ପାଗଟା ବି ଆଜି ଭଲ ନାହିଁ। ବର୍ଷା ହେଇଛି ସକାଳୁ, ରାତିରୁ ବି ବର୍ଷା ହେଇଛି ଜାଣିନି, ସକାଳୁ ବର୍ଷା ପକେଇଥିଲା। ପାଗଟା ବି ଭଲ ନାହିଁ, ଶୀତ ଶୀତ ବି ଲାଗୁଛି, ଦେହଟା ବି ଟିକେ ଖରାପ ଖରାପ ଲାଗୁଛି ଟିକେ। ଦେଖନ୍ତୁ, ପାଗ ବି ବହୁତ ଭଲ ନାହିଁ। ଆଉ ଲୁଗା ଶୁଖେଇକି ମୁଁ ଆସିଛି, ଆସିକି କିଛି କାମ ବି ହେଇନି। ସକାଳୁ ସକାଳୁ ଆମର ଡାଲମା ବସେଇଛି। ଡାଲମା ବସେଇ ଦେଲିଣି, କାହିଁକିନା ଅଳ୍ପ ଡାଲମା ହେବ। ବାପା ଯାଇଛନ୍ତି ଚିକେନ୍ ପାଇଁ, ଆଉ ମୁଁ ଧନିଆ ଚଟଣି କରିଦେବି, ବୋଉ ଆଣିଛନ୍ତି। ଆଉ ପାଗଟା ବି ଆଜି ବି ଭଲ ନାହିଁ, ବର୍ଷା ବି ଝିପଝିପ ହେଉଛି। ଜାଇ ମୁଁ ଅଳ୍ପ ପକେଇଦେବି, କାରଣ ଚିକେନ୍ ଆସିଛି, ସେ ଲାଗି ମୁଁ ଜାଇ ଅଳ୍ପ ପକେଇଦେବି, ଧୋଇକି ରଖିଦେଇଛି। ଆଉ ଦେଖନ୍ତୁ, ଇଏ ବି ରୋଷେଇ କରି ମୋତେ କହିଲେ, ମାଇଁ ମୁଁ ବି ରୋଷେଇ କରିବି। ତୁମେ ରୋଷେଇ କରିବ? କ'ଣ କରିବ? କ'ଣ କ'ଣ ତମେ ବନେଇବ? ଆଉ କ'ଣ? ଆମ ଝିଅ ଚିକେନ୍ ବନେଇବେ, ତାପରେ ଧନିଆ ଚଟଣି ବନେଇବେ, ତାପରେ ଡାଲମା କରିବେ, ଭାତ ରୋଷେଇ କରିବେ, କେତେ କାମ କରିବେ ଆମ ଝିଅ। ଟାଟା କରିଦିଅ। ଓକେ। ବାପାଙ୍କ ଚିକେନ୍। ବେଲି ହେଉଛନ୍ତି ଆମ ଝିଅ ବାପାଙ୍କ ସାଥିରେ। ହଉ, ଦେଖନ୍ତୁ ଫ୍ରେଣ୍ଡ, ପାଗଟା ବହୁତ ଖରାପ, ଖତରନାକ ଅଛି। ଡାଲମା ପୁରା ହେଇ ଆସିଲାଣି। ମୁଁ ଯାଉଛି ଚିକେନ୍ ପାଇଁ ପିଆଜ ଆଉ ରସୁଣ ସବୁ ପ୍ରସ୍ତୁତ କରିବି। ପାଣିଟା ମୁଁ ବତୁରେଇ ଦେଇଛି। ଚିକେନ୍ ପାଇଁ ମୁଁ ଗ୍ରାଇଣ୍ଡିଙ୍ଗ କରିବା ମସଲା ବି କରିଛି। ହେଇଗଲା ପ୍ରସ୍ତୁତ। ଧନିଆ ଚଟଣି ମୁଁ ପକେଇଦେବି। ହେଇଗଲା ମୋର ଧନିଆ ଚଟଣି। ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି ଚିକେନ୍ ପାଇଁ। ଆଉ ମୁଁ ଇଆଡ଼େ ଏତେ ସବୁ କାମ କରୁ କରୁ ଦେଖ, ଡାଲମା ବି ହେଇଗଲାଣି, ଡାଲମା ପ୍ରସ୍ତୁତ ହେଇଗଲାଣି। ଚିକେନ୍ ମୁଁ ଯାଉଛି ମେଲ୍ଟ କରିକି ସବୁ ମସଲା ପକେଇକି ଘୋଡ଼େଇଦେବି। ତେଲ, ହଳଦୀ, ଲେମ୍ବୁ, ଭଲ ଭାବରେ ମିକ୍ସ କରିଦେବି। ମେଲ୍ଟ କରିଦେଲି, 5 ମିନିଟ୍ ପାଇଁ ଘୋଡ଼େଇଦେଲି। ଡାଲମା ଛୁଙ୍କ ଦେଲି। ଡାଲମା ସରିଲା। ଚିକେନ୍ ବି ପିଆଜ କାଟିଦେଲି। ଡାଲମା ଗୋଟେ ଜାଗାକୁ କାଟି ଦେଇଛି। ଡାଲମା ସରିଲା, ମୁଁ ଚିକେନ୍ କରିବି। ଚିକେନ୍ ପାଇଁ ମୁଁ କରି ବସେଇଲି। ଗୋଟେ ଟମାଟୋ ଆଉ 2ଟା କଞ୍ଚା ଲଙ୍କା କାଟି ଦେଇଛି। କରେଇରେ କିଛି ସୋରିଷ ତେଲ ଆଡ଼୍ କରିଦେଇଛି। 2ଟା ତେଜପତ୍ର, 2ଟା ଆଳୁ ବି କାଟି ନେଇଛି। ସବୁ ମସଲା ମିକ୍ସ କରିଦେଇଛି ମୁଁ। ଆଉ କଷେଇଦେଲି। ସେଠି ଟମାଟୋ ଆଡ଼୍ କରିଦେଲି, କଞ୍ଚା ଲଙ୍କା। ଗୋଟେ ପେଷ୍ଟ କରିକି ରଖିଥିଲି, ପକେଇଦେଲି। ମୁଁ ଆଳୁ ଏଇଟା ଆପଣ ଭାବୁଥିବେ କେତେ ଧଳା ଚିକେନ୍। ନା ଫ୍ରେଣ୍ଡ, ମୁଁ ଏମିତି ରୋଷେଇ କରୁଛି, ମସଲା କିଛି ଆଡ଼୍ କରିନି। ସବୁ ମସଲା ମୁଁ ରଖିଛି, ଆଡ଼୍ କରିଦେଲି। ଟିକେ ଘୋଡ଼େଇ ଦେଲି। ଚିକେନ୍ ମୁଁ ପାଣି ଦେଇଦେଇଛି, କଷା ହେବ। ମୁଁ ଯାଉଛି ଟିକେ ଘର ହେଇକି ଝାଡ଼ୁ କରିଦେବି। ହଜବେଣ୍ଡ, ମୋ ଚିକେନ୍ ସରିଗଲା କଷା, ପାଣି ଦେଇଦେଲି, ଖାଲି କଷା ଡାଲମା ହେଇଛି। ଆଉ ଭାତ ଏବେ ବସେଇବିନି, ଆଉ ଟାଇମ୍ 10ଟା ହେଇଛି, 11ଟା 11:30 ଅଛି ଭାତ ବସେଇବି। ଚିକେନ୍ ମୁଁ ଗୋଟେ ପାତ୍ରକୁ କାଢ଼ିଦେଲି। ଦେଖନ୍ତୁ ଫ୍ରେଣ୍ଡ, ଗୋଟେ ପାତ୍ରକୁ କାଢ଼ି ଦେଇଛି। ଚିକେନ୍ କଷା, ଚିକେନ୍ କଷା। ବର୍ଷା ଜୋରସୋରେ ହେଲାଣି, ମୁଁ ଯାଉଛି ଲୁଗାପଟା ସବୁ ତୋଳି ଆଣିବି। ଆଉ ବର୍ଷା ଜୋରସୋରେ ହେଲାଣି। ସବୁ ଲୁଗା ଆଣିକି ମୁଁ ଏଇ ଘରେ ଶୁଖେଇଦେଲି ସିଡ଼ିରେ। ଯାଉଛି ତଳକୁ। 10 ହେଇଗଲା, ଗରମ ଭାତ ଖାଇବା ଟାଇମ୍ ହେଇଗଲା, ଖାଇବୁ। ଦେଖନ୍ତୁ ଫ୍ରେଣ୍ଡ, ଆମେ ଖାଇବାକୁ ଭାତ, ଛିଞ୍ଚେଡ଼ା, ଚିକେନ୍ କଷା, ଡାଲମା, ଧନିଆ ଚଟଣି, କଲରା ଚିପ୍ସ ଆଉ ସାଲାଡ଼। କି ଖାଇବେ ଆସନ୍ତୁ।
ଡାକିଲୁ କମାଇ ଛିଡ଼ା।
ଆସନ୍ତୁ, ଖାଇ ଖାଇସାରିକି ଆଉ ବାସନ ପଡ଼ିଛି, ମୁଁ ବାସନ ମାଜି ଦେଇକି ସବୁ କାମ ସରିଲା। ବାସନ ତିକ ମାଜି ସାରେ, ବାସନ ମାଜିଦେଲି ଆଉ ନେଇକି ଡଷ୍ଟବିନ୍ ପକାଇଦେବି। ଗ୍ୟାସ୍ ଟିକେ ପୋଛିଦେଲି। ସବୁ ସରିଲା, ପୋଛାପୋଛି, ଖାଇବା ପିଇବା ସବୁ ରେଡ଼ି। ଯାଉଛି ଟିକେ ଛାତକୁ। ଦେଖନ୍ତୁ ଫ୍ରେଣ୍ଡ, ବର୍ଷା ଛାଡ଼ିବାର ନାଁ ହିଁ ଧରୁନି। ଏମିତି ଶୀତ ଲାଗୁଛି। କାମ ସରିଲା, ମୁଁ ଯାଉଛି ଟିକେ ଶୋଇକି ଉଠିବି ଆଉ ଉଠିଲେ ଭିଡ଼ିଓ କରିବି। ଟାଇମ୍ 1:30 ହେଇଗଲା। 1:30 ହେଇଗଲା। ଟିକେ ଶୋଇକି ଉଠିଲା ପରେ ଭିଡ଼ିଓ କରିବି। ଶୀତ ବି ଲାଗୁଛି, ବର୍ଷା ହେଉଛି, ଆଉ ଉଠିଲା ପରେ ଭିଡ଼ିଓ କରିବି। ଟାଟା। ହାଇ ଫ୍ରେଣ୍ଡ, ମୁଁ 4ଟାରେ ଉଠିକି ଧୁଆ ଧୁଇ ହେଇକି ଟିକେ ସନ୍ଧ୍ୟା ଦେଇକି ମୁଁ ଆସିକି ବଦଳିଲି, କାହିଁକିନା ଥଣ୍ଡା ବି ଜୋରେ ହେଉଛି, ବର୍ଷା ପଡ଼ୁଛି, ପ୍ରବଳ ଶୀତ ଲାଗୁଛି। ଟାଇମ୍ 5ଟା 15 ହେଲାଣି। ଆଉ ଦେଖନ୍ତୁ ଫ୍ରେଣ୍ଡ, ବାହାରେ କେତେ ବର୍ଷା ହେଉଛି ଆଉ ଶୀତ ବି ପ୍ରବଳ ଜୋରସେ ଲାଗୁଛି। ଆପଣଙ୍କ ଘର ଆଡ଼େ ବି ବହୁତ ଶୀତ ହେଉଥିବ, ବର୍ଷା ବି ହେଉଥିବ। ସନ୍ଧ୍ୟାବେଳେ କ'ଣ ଖାଇବା କିଛି ବନେଇବା। ଆଉ ସନ୍ଧ୍ୟାବେଳେ ଟାଇମ୍ରେ ଚା ଟିକେ କରୁଛି ପିଆ। ଏମିତିଆ ପାଗରେ ନାଲି ଚା ଟିକେ ପିଇଲେ ଥଣ୍ଡା ଲାଗିବ, ଥଣ୍ଡା ଭାଙ୍ଗିବ। ଚା ବିସ୍କୁଟ ପରେ ବସେଇଦେଲି ମୁଁ ତେଲ କରେଇ, ଛାଣିବି ଟିକେ ନଳି। ଦେଖନ୍ତୁ ଫ୍ରେଣ୍ଡ, ଏଇ ନଳି ମୋର ଭାରି ଫେଭରାଇଟ୍। ଏଇ ନଳି ବାପା ଆଣିଛନ୍ତି କିଣିକି, ଛାଣିଲେ ଖାଇବି। ଫ୍ରେଣ୍ଡ, ଟିକେ ଖାଇବ ନିଅନ୍ତୁ ନଳି। କାମ ସାରିକି ଟାଇମ୍ 10:30 ହେଇଗଲା। ଆଉ ମୁଁ ଯାଉଛି ଏବେ ଶୋଇବି, ସମସ୍ତେ ଶୋଇଲେଣି। ଆଉ ଭିଡ଼ିଓଟି ବି ଏଇଠି ଶେଷ କରୁଛି। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ନେକ୍ସଟ ବ୍ଲଗ୍ରେ କାଲି ଆସିବି। ଆଉ ରହୁଛି ସାଙ୍ଗମାନେ, ଗୁଡ଼୍ ନାଇଟ୍।